ବୀମା ନଥିଲେ ଧରିବ ଟୋଲଗେଟ୍। ମୋଟର ଯାନରେ ବୀମା ନଥିଲେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରାପଡ଼ିବ ଗାଡ଼ି। ଇ ଡିଟେକ୍ସନ ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ। ରାଜ୍ୟରେ ଥିବା 22 ଟୋଲଗେଟ୍ରେ ହେବ କାର୍ଯ୍ୟକାରୀ। ଫେବୃଆରୀ 1ରୁ ସାରା ରାଜ୍ୟରେ ଲାଗୁ। କୋଲକାତା ଆରଜିକର ମେଡିକାଲ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ଦୋଷୀ ସାବ୍ୟସ୍ତ କଲେ ସିଆଲଦା କୋର୍ଟ। ସୋମବାର ଦଣ୍ଡବିଧାନ ଘୋଷଣା। ଗତବର୍ଷ ଅଗଷ୍ଟ 9ରେ ଘଟିଥିଲା ଲୋମହର୍ଷଣକାରୀ ଘଟଣା। ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ମାମଲାରେ ସାମ୍ନାକୁ ଆସିଲା ସନ୍ଦିଗ୍ଧର ନୂଆ ସିସିଟିଭି ଫୁଟେଜ। ସେପଟେ ଛତିଶଗଡ଼ରେ ଜଣେ ସନ୍ଦିଗ୍ଧ ଅଟକ। ସୈଫକୁ ହସ୍ପିଟାଲ ନେଇଥିବା ଅଟୋ ଡ୍ରାଇଭରଙ୍କର ବୟାନ ରେକର୍ଡ। 30ଟି ଟିମ୍ ଗଠନ କରି ପୋଲିସର ଖୋଲତାଡ଼। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କମ୍ପାନୀ କୋଇଲା ହପର ଭୁଶୁଡ଼ିବା ଘଟଣା। ଡାଲମିଆ ସିମେଣ୍ଟର କାପ୍ଟିଭ ପାୱାର ପ୍ଲାଣ୍ଟ ବନ୍ଦ ପାଇଁ ନିର୍ଦ୍ଦେଶ। ସୂଚନା ଦେଲେ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ। ଭଗ୍ନାବଶେଷ ତଳୁ ମିଳିଲା ସମସ୍ତ 3 ଶ୍ରମିକଙ୍କ ମୃତଦେହ। 4 ଲକ୍ଷ ଆୟକରଦାତା ନେଉଥିଲେ ରାସନ। ଚାଞ୍ଚଲ୍ୟକର ତଥ୍ୟ ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପ୍ରକୃତ ସତ୍ୟାସତ୍ୟ ଜାଣିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ମନ୍ତ୍ରୀ। ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭରେ ସାମିଲ ହେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସଙ୍ଗମରେ ପକାଇଲେ ପବିତ୍ର ବୁଡ଼। ସେପଟେ ଚର୍ଚ୍ଚାରେ ମହାକୁମ୍ଭ ମେଳାର ଭାଇରାଲ ଗର୍ଲ ମୋନାଲିସା। ମହାକୁମ୍ଭରେ ବିକୁଛନ୍ତି ମାଳା। ସୌନ୍ଦର୍ଯ୍ୟ ପାଇଁ ସୋସିଆଲ ମିଡିଆରେ ଭାଇରାଲ। ଚାମ୍ପିୟନ୍ସ ଟ୍ରଫି ପାଇଁ ଘୋଷଣା ହେଲା ଭାରତୀୟ ଦଳ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଓହ୍ଲାଇବ ଟିମ୍ ଇଣ୍ଡିଆ। ଉପ ଅଧିନାୟକ ହେବେ ଶୁଭମନ ଗିଲ୍। ସାମିଲ ହେଲେ ଜସପ୍ରୀତ ବୁମରା। ଯଶସ୍ୱୀ ଜୟସ୍ୱାଲଙ୍କୁ ମଧ୍ୟ ମିଳିଲା ସ୍ଥାନ।